ଚାଲିଛି ବିଶ୍ୱ କପ ଫିଭର୍। ପ୍ରତିଟି ମ୍ୟାଚକୁ ଗମ୍ଭୀରତାର ସହ ଆଖି ମେଲା କରି ଦେଖୁଛନ୍ତି କ୍ରିକେଟ ପ୍ରେମୀ। ଏହାରି ଭିତରେ ଏକ ଭିଡିଓକୁ ନେଇ ବେଶ ଚର୍ଚ୍ଚା ହେଉଛି। ଭାରତର କୌଣସି ଏକ ମ୍ୟାଚ ସମୟରେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁଥାନ୍ତି ଭାରତୀୟ କ୍ରିକେଟ ଟିମର ଅଧିନାୟକ ରୋହିତ ଶର୍ମା। ସେହି ସମୟରେ କିଛି ଦୂରରେ ପଛରେ ଛିଡା ହୋଇଥାନ୍ତି ଭାରତୀୟ ବୋଲର ଅଶ୍ୱିନୀ। ରୋହିତ ପ୍ରତିକ୍ରିୟା ଦେଇ ଚାଲିଥାନ୍ତି। ସେହି ସମୟରେ ପଛରେ ଥିବା ଅଶ୍ୱିନୀ କ୍ୟାମେରାରେ କଏଦ ହେଉଛନ୍ତି ନ ଜାଣି ଦୁଇଟି ଜ୍ୟାକେଟ ଧରି କେଉଁଟା ତାଙ୍କର ହୋଇଥିବ ଖୋଜିବାରେ ବ୍ୟସ୍ତ ଥାନ୍ତି। କିଛି ସମୟ ଧରି ଯାଞ୍ଚ କରିବା ପରେ ନିଜ ଜ୍ୟାକେଟ ନ ଜାଣିପାରିବାରୁ ଶେଷରେ ଦୁଇଟି ଜ୍ୟାକେଟକୁ ଥର ଥର କରି ଶୁଙ୍ଘିଥିଲେ। ପରେ ଧରିଥିବା ଗୋଟିଏ ଜ୍ୟାକେଟକୁ ଫୋପାଡ଼ି ଅନ୍ୟଟିକୁ ନେଇ ଚାଲିଯାଇଥିଲେ। ସୋସିଆଲ ମିଡିଆରେ ଅଶ୍ୱିନୀଙ୍କ ଏହି ଭିଡିଓକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ଖୁବ୍ ଭାଇରାଲ ହେଉଥିବା ଏହି ପୋଷ୍ଟରେ ଅନେକ ମଜାଦାର କମେଣ୍ଟ ମଧ୍ୟ ଦେଖିବାକୁ ମିଳୁଛି। Bureau report, Odisha Reporter.